ନଣନ୍ଦ ଭାଉଜ ରୋଷେଇରେ ପୁରା ମାହିର। ଇଏ ଟିକେ ଅଧିକ, ଇଏ କମ।
ନାଇଁ, ମିଛ। ଆଉ ହଁ ପରା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାନେ ଆମ ଦିଅରର ବାହାଘର ଯେଉଁ ହେଇଥିଲା, ତ ବୋହୂକୁ ହିଁ ଆମେ ଆଜି ଡାକିବାର ଥିଲା ଖାଇବା ପାଇଁ। ତ ସେଠି ଖାଇବା ପିଇବା ଆମ ଘରେ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ଆଜି ତ ସୋମବାର, ଜାଣିକି ସାଧା ହିଁ ହେବ ସବୁ। ଆଉ କ'ଣ କ'ଣ ସବୁ ରୋଷେଇବାସ କରୁଛୁ, କେମିତି କ'ଣ କରୁଛୁ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଗୁଡ଼ିଏ ରୋଷେଇବାସ ହେବାର ଅଛି। ଯେହେତୁ ସାଧା ହେବ ତ 4-5 ପ୍ରକାର ନିହାତି ହିଁ ହେବ। ଆଇଁଷ ହେଲେ ଗୋଟେ ପ୍ରକାରରେ ହିଁ ହେଇଯିବ, ତ ସେଥିପାଇଁ ସାଧା ହିଁ ହେବ, ତ 4-5 ପ୍ରକାର ହିଁ ହେବ। ଯାଉଛି ଏବେ ରୋଷେଇବାସ ଷ୍ଟାର୍ଟ କରିଦେବୁ। କ'ଣ କ'ଣ ରୋଷେଇ ହେଉଛି ସେଇଟା ଆପଣ ଭିଡ଼ିଓ ସହିତ ମାନେ ଯୋଡ଼ି ହୋଇ ରୁହନ୍ତୁ, ଆପଣ ଦେଖିପାରିବେ। ଚାଲନ୍ତୁ ଏବେ ଆମ ବୋହୂ ମା କ'ଣ କରୁଛି, ଚାଲନ୍ତୁ ମୁଁ ଫାଷ୍ଟ ଦେଖେଇ ଦେଉଛି। ଏ ତ ସିକୁଲକୁ ଧରିକି ହିଁ ବସିଛି ପୁରା। ଆଉ ସେ ତ ପୁରା ଛୁଆ ପ୍ରେମୀ, ମାନେ ଛୁଆଙ୍କୁ ଦେଖିଲେ ଭାରି ଖୁସି। ଯାଉଛି ଏବେ ତଳକୁ, କ'ଣ କରୁଛନ୍ତି ଦେଖିବା। ମୋ ମନେ ପଡ଼ିଲାନି, ଶୋଇପଡ଼ିଲା। ହଁ। ଚାଲ ମା, ପକେଇଛି ପକେଇଥିଲୁ। ଏବେ ଅଲଗା ତେଲ ସେଠି ଆଣିନି, ପକେଇଛି। ବଡ଼ିଟା ହଳଦୀ ଭାଜିବୁ। ବୁଟଟା ପକେଇ ହଁ, ସବୁ ଖାଲି ହଁ, ସେଇଠି ବୁଟଟା ନେଇ।
ଅନ୍ଧାରିଆ।
ପାଣି ଦିଆହବ ତ ସେଥିପାଇଁ। ସିଝିଗଲା, ପାଣି ଏଥର ଦେଇଦେବା। ହଁ, ପାଣି ହେଇଗଲା ବେଳକୁ।
ନେଇଯାଇକି ମୁଁ ସାରି ଦେଇଦେବି।
ହେଇଯିବ।
ତୁ ଆସେ, ଦେଇଦେବି ସିଆଡ଼େ କେତେ ଦବୁ।
ଚାଲ।
ଗ୍ୟାସ୍ ବନ୍ଦ କର।
ଭୋଜି ହଉଛି ଲୋ ଆମର। ଆମର ଆଜି ବେସର ହଉଛି, ତ ଗ୍ୟାସରେ ହିଁ ସବୁ ଯୋଗାଡ଼ି ଦେଲୁ। ଏଠି ଆସି ଚୁଲିରେ ବସେଇଦେଲେ ଗଲା, ଜଲ୍ଦି ହିଁ ହେଇଯିବ। ତ ସେଥିପାଇଁ ଚୁଲିକି ହିଁ ନେଇ ଆସିଛୁ। ଆଉ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଆମର ଆୟୁଷ। ଆଉ ଏଠି ଆମର, ଏଠିକି ଆସ, ଏଠିକି ଆସ। ଆଉ ଏଠି ଆମର ହଉଛନ୍ତି ହାପିନ। ଏଠି ଆମ ହାପି।
ନାଡ଼ି ନାଡ଼ି।
ଦିଅ, ଦିଅ।
ଏଇନା କଣ ନାଡ଼ି ପକେଇବେ?
ବଡ଼ି ନାଡ଼ି ଲାଷ୍ଟ।
ନାଇଁ, ଲାଷ୍ଟକୁ ପଡ଼ିବ ନା ଓହ୍ଲେଇ।
ନା, ନାଡ଼ି ଏଇନେ ପଡ଼ିବ, ବଡ଼ି।
ତାହେଲେ ନେଇଯାଉଛି ସେପଟକୁ।
ବଡ଼ି ନାଡ଼ି ଲାଷ୍ଟକୁ, ବାଇଗଣ ଫାଇଗଣ ସିଝିଯାଉ, ବଡ଼ି ନାଡ଼ି ପଡ଼ିବ। ସେମିତି ଫୁଟୁଥାଉ।
ଅନ୍ଧାରିଆ ହଉଛି ଅନ୍ଧାରିଆ ନା।
ରୋଷେଇବାସ ପ୍ରାୟ ସବୁ ସରିଗଲାଣି, ଖାଲି ମଟର ପନିରଟା ହିଁ ଅଛି। ଏଠି ମଟର ପନିରଟା ବସିଅଛି। ଗ୍ୟାସ୍ରେ ଯୋଗାଡ଼ି ଦେଇଥିଲି, ଯୋଗାଡ଼ି ଦେଇକି ଆସିକି ହିଁ ଚୁଲିରେ ବସେଇ ଦେଇଛି, କାରଣ ଚୁଲିରେ ବସେଇଲେ ଜଲ୍ଦି ହିଁ ହେଇଯିବ। ତ ଏଠି ବସେଇଛି, ସରି ଆସିଲାଣି ରୋଷେଇ। ମଟର ପନିର ସରିଲେ ହିଁ ରୋଷେଇ ସରିଲା। ଏବେ ଟାଇମ୍ ହେଇଗଲାଣି 1। ଚାଲନ୍ତୁ ଦେଖିବା ବି ଛୁଆମାନେ ସବୁ କ'ଣ କରୁଛନ୍ତି। ଆଉ ତା ନୂଆ ଖୁଡ଼ି ତ ସିକୁଲକୁ ଧରିକି ବୁଲୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ହଁ ପରା।
ବନ୍ଦ କର, ବନ୍ଦ କର।
ନା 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 ନା।
ଯା, ମାମା ପାଖରେ ଛିଡ଼ା ହ।
ନା ନା ନା।
ରହ, କିଏ ଗୋଟେ ପେଲୁଛି।
ପିଇବ ଦଉନ, ଦଉଛୁ ଲେମ୍ବୁ ପାଣି।
ରହ।
ଯା, ସେ ଦାଣ୍ଡା ଟିକେ।
ଓୟ।
ହେଇଗଲା, ବାସ୍। ଆମର ଏଥର ମଟର ପନିର ପୁରା ରେଡି। ଏଠି ଆମର ଟୁସିଆ ଏଠି ଘାଣ୍ଟୁଛନ୍ତି। ଆଡ଼ିକି ଟିକେ ଛିଡ଼ା ହେଇପଡ଼, ଆଉ ତ ପାଖୁଆ ହେଲେ ଭଲ ଲାଗିବନି। ହଁ, ଆମ ଟୁସିଆ ସେଠି କିଛି ନା, ନହେଲେ ସେମିତି କୁଇନ୍ ଆମର ଆଉ।
ମୁଁ ତ ପୁରା ରୋଷେଇଆ ପଣ୍ଡା।
ଆଉ
ମୁଁ ପୁରା ରୋଷେଇଆ ପଣ୍ଡା ଆଉ।
ଦେଖ, ଦେଖା, ଏଠି ଦେଖା, ମୁଁ ଦେଖଉଛି। ହଁ, ଏଠି ଦେଖା, ଦେଖାଉଛି ଟି ବାବା? ହଁ, ଏଠି ଆମର ଅରୁଆ ଭାତ। ଆମର ଆଜି ଗେଷ୍ଟ ମାନେ ବହୁତ, ତ ସେଥିପାଇଁ ବହୁତ ହିଁ ରନ୍ଧା ଆଜି ହେଇଛି। ଅରୁଆ ଭାତ ଆଉ ଆମର ଡାଲି। ହଁ, ଏଗୁଡ଼ା ହେଲା ଆମର। ବାସ୍, ଆମର ଡାଲି ରେଡି। ଆଉ ଏଠି ଆମର ବେସର ବି ହେଇଗଲାଣି, ସବୁ ହେଇଯାଇଛି। ଆଉ ଏଠି ଦହି ବାଇଗଣ,
ଯେତେବେଳେ ବାହାଘର କିମ୍ବା ଯେକୌଣସି ଜିନିଷ ହୁଏ,
ଦହି ବାଇଗଣ।
ହଜିବ, ଯେମିତି ହେଲେ ହଜିବ ନା।
ଆଉ ଆମର ଏଠି କାକୁଡ଼ି ସାଲୁଡ କଟାକଟି ହେଇକି ରେଡି ହେଇଛି, ଖାଲି ଲୁଣ ପଡ଼ିବ, କାକୁଡ଼ିରେ ଲୁଣ ପଡ଼ିବ। ଏଠି ଦେଖା, ଖଟାଟା ହେଇଛି, ଦେଖା ହବନି। ଆଉ ଆମର ଏଠି ଖଟା, ଟମାଟୋ ଖଟା ବି ହେଇଗଲାଣି। ବାସ୍, ସବୁ ରେଡି ଏଥର।
ରାଗ ଟୋଟାଲି ନାହିଁ ରେ ମା।
ରାଗ ହେଇନି, ସେ ପୁଣି ଖାଉଛନ୍ତି ନା ଲୋକ ଘରେ, କାହିଁକି ତ ରାଗ କରିବ? ହେଇଗଲା ପୁରା ଠିକ୍ ନା? ବାସ୍, ଆମର ଏଥର ରୋଷେଇବାସ ପୁରା ରେଡି। ଏଠି ଦି ଜଣ ଯାକ ନଣନ୍ଦ ଭାଉଜ ଗପୁଛନ୍ତି।
ରେଡି, ଖାଇବା ରେଡି, ସବୁ ରେଡି।
ନୂଆ ବୋହୂ ଆଉ ନଣନ୍ଦ ରାଣୀ ଆଉ ଆମ ସିକୁଲୁ ସେଠି ଅଛି। ଆଉ ଏଠି ସବୁ ଆଉ ଇଏ ଆମ
ଆମ ନଣନ୍ଦ ଭାଉଜ ରୋଷେଇରେ ପୁରା ମାହିର। ଇଏ ଟିକେ ଅଧିକ, ମୁଁ ଟିକେ କମ୍।
ନାଇଁ ନାଇଁ, ମିଛ। ଆଉ ଟୁସି ପୁରା ସବୁଥିରେ ସିଦ୍ଧହସ୍ତ।
ଇଏ ଟିକେ ଅଧିକ, ମୁଁ ଟିକେ କମ୍।
ହଁ।
ମୋଠୁ କମ୍ ଥିଲା, କିନ୍ତୁ ପୁରା ଆଗୁଆ ମାଡ଼ିଗଲା। ମୋ ଭାଇ ତାକୁ ପକେଇ ମଡେଇ ଦେଲା।
ହଁ, ତମଠୁ ତ ଶିଖିଛୁ ମୁଁ, ଆଉ ମତେ ଖାଲି କହୁଛ। ହଁ, ହଉ ଚାଲ। ଆଉ ଇଏ ହଉଛନ୍ତି ଆମର କ୍ୟାମେରାମ୍ୟାନ ଆୟୁଷ୍ମାନ ଭାଇ, ତାକୁ ସମସ୍ତେ ଚିହ୍ନିଛନ୍ତି, ପୁରା ଘାଣ୍ଟି ଦଉଛନ୍ତି ନାଚରେ। ଏଇ ତ ଆଉ ଆମର ହିରୋ ରାଜା। ଆଉ ହଉ, ରୋଷେଇବାସ ସରିଲା, ବାସ୍ ଛୁଆମାନଙ୍କୁ ହିଁ ଆଗ ଦେଇଦେଇଛୁ ଖାଇବା ପାଇଁ। ଡୁଗୁ ହେରିକା ଖାଇକି ଉଠିକି ଗଲେଣି ହେରି। ଏଠି ଆୟୁଷ୍ମାନ ଆଉ ମିଲିର ପୁଅ ହିଁ ବସିଛନ୍ତି, ଖାଉଛନ୍ତି।
ତାକୁ କହିଲେ କଣ ଦେଖାଯାଉନି କିଛି।
ତରକାରୀ ପକେଇ ଦିଅ, ଏଥିରେ ଆମେ ଭାତ ଖାଇବୁ।
ଆଉ ଇଏ ପାଇଁ, ଦହି ପାଇଁ ଆଣ ପ୍ଲେଟ। ଖୋଲା ଏଇଠି ଖୋଲା ଖୋଲା ନେଇଯା।
ଖୋଲା।
ପିଓର ଅରୁଆ କିଏ? ପିଓର ଅରୁଆ କିଏ? ଆଁ? ଆଉ ବୋଉ, ତୁ ଖାଇବୁନୁ? ଆରେ ମୁଁ ହଉଛି ଧୋବା, ତମେ ସବୁ
ଖାଅ।
ଧୋବା ମାନେ ମତେ ଟିକେ ଦେଇଦିଅ, ମତେ ଟିକେ ଦେଇଦିଅ।
ଜାନି, ଆମର ସେପଟେ ବାବା ଯା, ବସ ଯା।
ଏଇଟା ଦେଇଦିଅ ପନିର ଆଉ ଦହି ବାଇଗଣ ଟିକେ ଦେଇଦିଅ। ଅଳ୍ପ ଦେ, ମା, ନିହାତି।
ହଉ, ତମେ ବସିଯାଅ।
ଲୁଣ ନିଅ।
ଆମ ଘରେ ଆଜି ଭୋଜି। ଅଛି।
ନାଇଁ, ତାଙ୍କୁ ଟୋଟାଲି ପାଣି ଖାଦ୍ୟ ପାଣି ଦିଅ। ଆରେ ମୁଁ କଣ ସେ ପଛରେ ପାଣି ଗୋଟେ ଖାଉଥିବ, ଗୋଟେ ପାଣି ପକଉଥିବ।
ବାସ୍, ଏଠି ସମସ୍ତେ ହିଁ ଏକାଠି ବସିକି ହିଁ ଆମେ ଏମିତି ଖାଉଛୁ। ତ ନୂଆ ବୋହୂ ଆସିଲା ପରେ ହିଁ ଏମିତି ଆମରି ଘର ଭିତରେ ହିଁ ଦିନେ ଦିନେ ସମସ୍ତେ ହିଁ ନୂଆ ବୋହୂକୁ ଡାକିକି ଏମିତି ଖୁଆନ୍ତି। ତ ଆମେ ଆଗୁଆ ହିଁ ଡାକି ଦେଇଥିଲୁ, କାହିଁକିନା ଆମକୁ ଝାରସୁଗୁଡ଼ା ବି ରିଟର୍ଣ୍ଣ କରିବାର ଥିଲା ତା ଦିନେ 2 ଦିନ ପରେ। ତ ସେଥିପାଇଁ ଆମେ ଆଗୁଆ ହିଁ ବୋହୂକୁ ଡାକି ଦେଇଥିଲୁ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.